ଆଜି ଶୁଭାରମ୍ଭ ହୋଇଯାଇଛି ଗାଁ ଗାଁରେ ଭାଗବତ ଟୁଙ୍ଗୀ ବିନା ମୂଲ୍ୟରେ ପଣ୍ଡିତ ଅଜିତ କୁମାର ଦାସଙ୍କ ଦ୍ୱାରା। ବ୍ୟସ ସମ୍ରାଟ ମହାନତା ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ରାମାୟଣ ଭାଗବତ ପରାୟଣ ଗାୟକ ତଥା ବ୍ୟସ ସମ୍ରାଟ ଅଜିତ କୁମାର ଦାସ। ତାଙ୍କ ଘର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ାଠାରେ। ଆଜି ଗାଁ ଗାଁରେ ଭାଗବତ ଟୁଙ୍ଗୀ 2021 ମସିହା ସେପ୍ଟେମ୍ବର 29 ତାରିଖ ବୁଧବାର ଦିନ ସ୍ଥାନ ମସ୍କାଦାଣ୍ଡି, କୁସୁଲା, ଯୋରଡାବରା, ହଜାରିପଡ଼ା ଅନ୍ତର୍ଗତ ଗିରି ଗୋବର୍ଦ୍ଧନ ପୀଠ ଶାନ୍ତିବନଠାରେ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଏମ ରାମପୁର ବ୍ଲକ ମୁଡିଙ୍ଗ ପଞ୍ଚାୟତ ମସ୍କାଦାଣ୍ଡି ଶାନ୍ତିବନଠାରେ ଭାଗବତ ଟୁଙ୍ଗୀ ଆରମ୍ଭ ହୋଇଥିଲା। ନାଚ କୀର୍ତ୍ତନ କରି ଆରମ୍ଭ ହୋଇଥିଲା। ଭାଗବତ ଟୁଙ୍ଗୀର ସହଯୋଗୀ ଗୁଣସାଗର ସାହୁ, ରଞ୍ଜନ ଗହିର, ଭିକାରୀ ଚରଣ ବାରିକ, ମୋହନ ଦାସ, ଗୋବିନ୍ଦ ସାହୁ ଓ ଶାନ୍ତିବନର କମିଟି ସାହାଯ୍ୟ କରିଥିଲେ। ଭାଗବତ ଟୁଙ୍ଗୀ ସମସ୍ତ ଗ୍ରାମରେ ବିନା ଟଙ୍କା ପଇସାରେ କରାଯିବ ବୋଲି କହିଛନ୍ତି ପଣ୍ଡିତ ଅଜିତ କୁମାର ଦାସ।
ମୋ ନାଁ ଚିତ୍ରସେନ ଦାସ। ପଣ୍ଡିତ ଅଜିତ କୁମାର ଦାସ ପୁରାଣ ଗାୟକ, ଭାଗବତ ଗାୟକ ତାଙ୍କର ବାପା। ମୁଁ କାମ ହେଲା ବାପାଙ୍କର ଲକ୍ଷ୍ୟକୁ ପୂରଣ କରିବା। ଏଇଟା ମୋର ବହୁତ ଦିନର ଲକ୍ଷ୍ୟ ଯେ ବାବୁ ସାରା ଓଡ଼ିଶାରେ ବର୍ତ୍ତମାନ ଭାଗବତ କାର୍ଯ୍ୟକ୍ରମ ମାଧ୍ୟମରେ ସଦ୍ଜ୍ଞାନ ସଚିନ୍ତ ଲୋକଙ୍କୁ ପ୍ରଦାନ କରୁଛି। ତେଣୁ ମୋର ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ଗ୍ରାମରେ ଭାଗବତ ମାଧ୍ୟମରେ ସମସ୍ତଙ୍କୁ ସଦ୍ବୁଦ୍ଧି, ସତ୍ଚିନ୍ତନ ଏବଂ ସଦ୍ବାର୍ତ୍ତା ଦେବାର ମୋର ଲକ୍ଷ୍ୟ। ତେଣୁ ଆଜି ଶୁଭାରମ୍ଭ ହେଇଛି ଆମର ଶାନ୍ତିବନ ଠାରୁ ଭାଗବତ କାର୍ଯ୍ୟକ୍ରମ। କାରଣ ପ୍ରତ୍ୟେକ ଜୀବର ଅନ୍ତିମ ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ତେଣୁ ସମସ୍ତ ଜୀବ କିପରି ଭଗବତ ପ୍ରାପ୍ତି ହେଇ ଜୀବକୁ ତାଙ୍କର ମୁକ୍ତି କରିପାରିବେ ଏବଂ ଶ୍ରୀ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇପାରିବେ, ସେଟା ହିଁ ହେଉଛି ଆମର ଲକ୍ଷ୍ୟ। ଆମେ ପ୍ରଥମ କରି ଆମର ବ୍ଲକକୁ ଆମେ ପ୍ରଥମ ପ୍ରାଧାନ୍ୟ ଦେଇଛୁ। ଆମର ବ୍ଲକ ସରିଲା ପରେ କଳାହାଣ୍ଡି ଜିଲ୍ଲା କଲା ପରେ ଯେଉଁ ଭାଇମାନେ ଆମକୁ ଅନ୍ୟ ଜିଲ୍ଲାରୁ ଯଦି ନିମନ୍ତ୍ରଣ କରନ୍ତି, ଆମନ୍ତ୍ରଣ କରନ୍ତି, ତେବେ ସେ ଗାଁକୁ ଯାଇକି ମଧ୍ୟ ଆମେ ଭଗବତ ଟୁଙ୍ଗୀ କରିବାର ବ୍ୟବସ୍ଥା କରିଛୁ, ଯାହାକି ସାରା ଓଡ଼ିଶା କରିବା ପାଇଁ ଆମର ପ୍ରୟାସ ଅଛି।
ଗ୍ରାମ ମଦନପୁର ରାମପୁର। ମୁଇଁ ଯେତେବେଳେ ଶୁଣିବାକେ ପାଇଲି ଯେ ଶାନ୍ତିବନରେ ଏକ ଭାଗବତ କାର୍ଯ୍ୟକ୍ରମ ହେଉଛି, ପଣ୍ଡିତ ଶ୍ରୀଯୁକ୍ତ ଅଜିତ ଦାସ ଗାଁ ଗାଁରେ ଭାଗବତ ଟୁଙ୍ଗୀ, ଏ କଥାଟା ମୁଁ ଯେତେବେଳେ ଶୁଣିଲି, ମୋର ମନ, ମୋର ଆତ୍ମା କୁଣ୍ଢେଇମଟ ହେଇଗଲା। ଏଠାରେ ଛୋଟକାଟିଆ ଭାବରେ ଭାଗବତ କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ମୁଁ ମଧ୍ୟ କେତେବେଳେ କେମିତି ଭଗବାନଙ୍କର ଦୟାରେ ଉପସ୍ଥିତ ହେଇଛି। କିନ୍ତୁ ଆଜି ଏଇ ଭାଗବତ କାର୍ଯ୍ୟକ୍ରମଟା ଏକ ମହାନ ରୂପରେ ପରିଣତ ହେବାକୁ ଯାଉଛି। ତେଣୁ ମୁଁ ବିଶେଷ ଖୁସି ଏବଂ ଯାହା ଅନୁଭବ କରୁଥିଲି, ଏ ଅଞ୍ଚଳର ବହୁତ ସାଧୁ ସନ୍ଥ ଏବଂ ଯେତେ ସବୁ ଭକ୍ତ ମା ମାନେ ସମସ୍ତେ ଆସି ଏଠି ରୁଣ୍ଡୀଭୂତ ହେଇଥିଲେ ଏବଂ ସମସ୍ତେ ଆନନ୍ଦ ଉପଭୋଗ କରୁଥିଲେ। ସେଇ ହରି କାର୍ଯ୍ୟକ୍ରମରେ ସମସ୍ତେ ନିମଗ୍ନ ଥିଲେ। ଏହି ମହାନ କାର୍ଯ୍ୟକ୍ରମ କିପରି ଭାବରେ ଏହି ପରିଚାଳନା କମିଟି ଗାଁ ଗାଁରେ ପହଞ୍ଚାଇ ପାରିବେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଜୀବ ଥିବା ଯାଏ ଏହି କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିବେ ଏବଂ ଗାଁ ଗାଁରେ ଏହି ଧର୍ମର ଯେଉଁ ପରିବେଶ ସୃଷ୍ଟି କରିବେ, ଏତିକି କହୁଛି ମୁଁ।
ଶ୍ରୀଯୁକ୍ତ ଭିକାରୀ ଚରଣ ବାରିକ, ଖଲିଆପାଲି। ଆଜି ଯେଉଁ ଏଇଟା ଗୋଟେ ସ୍ୱପ୍ନ, ଛୋଟରୁ ବଡ଼ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ ଯେ ଆମ ରେଗଡ଼ାରେ ଅଜିତ କୁମାର ଦାସକୁ ବ୍ୟାସ ରୂପେ ବସାଇ ଯେନ୍ ଖୁସି କରିଛୁ, ଆଉ ଆମ କଳାହାଣ୍ଡିର ଯେନ୍ ଅନୁଭବ ଆସିছে, ସେନୁ ଆମର ସ୍ୱପ୍ନ ଆସିছে ଯେ ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦେ ଯାର ଭାବ ନାହିଁ, ମନୁଷ୍ୟ ଜନ୍ମ ଧିକ। ତେଣୁ ଆମେ ନିଜେ ତିଲକ ଲଗେଇକରି, ମାଳା ଲଗେଇକରି ଯେତେବେଳେ ଆମେ ସମସ୍ତେ ସଜାଗ ହେଲୁ, ଆମେ ପ୍ରତ୍ୟେକ ଗାଁରେ ଯାଇକରି ଭାଗବତ ଟୁଙ୍ଗିରେ ବସିକରି 2-2 ଘଣ୍ଟା ସମସ୍ତଙ୍କୁ ଆମେ ବୁଝାମୁ, ତମେ ବି ଏ ପ୍ରକାର ହୁଅ, ଭଗବାନଙ୍କ କଥା ଶୁଣ, ତମେ ବି ଏନ୍ତା ତିଲକ ଚନ୍ଦନ ଲଗ, ଏ ପ୍ରକାର କହିକରି ଆମେ ସମସ୍ତଙ୍କୁ ଖୁସି କରୁ। ଆମେ କହିଥିଲେ ସେତେବେଳେ ଆମର 88 ସହସ୍ର ଋଷି ବସିକରି ଶୁଣିଥିଲେ। ଆଜି ସେଇ ପ୍ରକାର ଆମେ ନୈମିଷ ଅରଣ୍ୟରେ ଆଜି ବସି ଏ ଶାନ୍ତି ବନରେ ଶାନ୍ତି ପାଇଗଲୁ।
ମୋହନ ଦାସ।
ଆଜି ଗାଁ
ତ ଆଜ୍ଞା ମାନବ ଜନ୍ମ ଦୁର୍ଲଭ, ଶ୍ରେଷ୍ଠ ଜନ୍ମ ପାଇଛୁ। ଇ ସତସଙ୍ଗ ଗାଁ ଗାଁରେ ଯଦି ହେବା, ଆମେ ସମସ୍ତେ ସଚେତ ହେମୁ, ଭଗବାନଙ୍କର ଗୁଣଗାନ ସମସ୍ତଙ୍କ ହୃଦୟରେ ପ୍ରବେଶ କରବା, ସଦ୍ଜ୍ଞାନ ପାଇମୁ। କିଛି ଗୋଟେ ମାନବ ଜନ୍ମ ଭାରତବର୍ଷରେ ଜନ୍ମ ନେଇଛୁ, କିଛି ଗୋଟେ ଆମେ ସତ୍ମାର୍ଗେ ଗଲେ ଏନ୍ତା ଭଳିଆ ଯଦି ସବେ ଆମେ ହେମା, ସବୁ ଗାଁରେ ଯଦି ଗାଁ ଗାଁରେ ଭଗବତ ଟୁଙ୍ଗୀର କଥା ଯଦି ଆଲୋଚନା ହେବା, ସମସ୍ତଙ୍କର ହୃଦୟରେ ଭଗବାନ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବେ, ହରିକଥା ହେବା। ଏହିପରି ହରିକଥା ସମସ୍ତ ଗାଁରେ ଆମେ କହି କରି ଚାଲୁ କର୍ମୁ ବୋଲି ବିଚାର କରିଛୁଁ। ସେଇଟା ତ ଭଗବାନଙ୍କର ଫେର ନିର୍ଦ୍ଦେଶ। ଆରୁ ମୁଇଁ ଫେର ଆଶା କରୁଛେଁ, ଆଉ ଶାନ୍ତିବନରେ ଯେହେତୁ ଆରମ୍ଭ ହେଇଛେ, ବହୁତ ସହଯୋଗ ଲୋକମାନେ ମଧ୍ୟ ଦେଇଛନ୍, ଏନ୍ତା ଭଳିଆ ସହଯୋଗ ଦେବେ, ଏନ୍ତା ହରିକଥା ପ୍ରଚାର ହେବା, ସମସ୍ତଙ୍କର ହୃଦୟରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଆସବା, ହରିକଥା ଚାଲୁ ହେବା ବୋଲି ବହୁତ ଆଶା ରଖିଛି। ହଉଛେ ଏଇଟା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର ପୁଅ ଜିନ୍ତା ଭଳିଆ ଦିନେ ଆଜି ଯଦି ସମସ୍ତେ କାମ ଧାମ ଭଲ ମନ୍ଦ ଛାଡ଼ି କରି ଶାନ୍ତିବନରେ ଏତେ ଲୋକ ଯୋଗଦାନ ପହିଲା ଦିନେ ଦେଇଛନ୍, ମୋର ଫେର ଆଶା ନେଇ ଥାଇ ଯେ ଜଙ୍ଗଲ ଭିତରେ ଗୁଟେ ଆର୍ ଏତେ ଲୋକ ହେବେ ଆର୍ ଏନ୍ତା ହରି କଥା କହେମୁ ଶୁନମୁ ଲୋକ। ଆର୍ ଅନ୍ନ ପ୍ରସାଦ ତିଆର ହେଇଛେ, ସମସ୍ତେ ରାମପୁର ଠାନୁ ଆଇଛନ୍, କୁସୁଲା, ଯୋରାଡବରା, ଏକାତରା, ଚିତରପେଟା, ମସ୍କାଦାଣ୍ଡି, କାଏଁ କାଏଁ ଗାଁ ମାନେ ସମସ୍ତେ ଆସିକରି ଇନେ ଯେ ଯୋଗଦାନ ଦେଇଛନ୍। ଆର୍ ଗାଁ ଗାଁକେ ଗଲେ ଆର୍ କାଏଁଟା ନାଇଁ ହେବା, ଏଇଟା ଇନୁ ଇନୁକେ ଆର୍ ଉର୍ଦ୍ଧ୍ୱ ହେଇକରି ଯିବା, ସମସ୍ତେ ସଜାଗ ହେବେ, ସମସ୍ତଙ୍କ ହୃଦୟ ହେବା, ଭାରତବର୍ଷରେ ସୁନ୍ଦର ହରି କଥା ଜାଗ୍ରତ ହେବା ବୋଲି ମୁଇଁ ଆଶା କରୁଛେ, ବିଶ୍ୱାସ କରୁଛେ।
ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।